ସୋସିଆଲ ସଂଗଠନ ତରଫରୁ 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଆଜି ଦେଶବ୍ୟାପୀ ସାଧାରଣତନ୍ତ୍ର ଦିବସ ପାଳନ କରି ଆମର ସମ୍ବିଧାନକୁ ସ୍ୱାଗତ ଜଣାଇଥିବା ବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଗଢ଼ି ଉଠିଥିବା ଅଗ୍ରଣୀ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କାଠପାଳ ନିକଟସ୍ଥ ନୂତନ କରି ନିର୍ମାଣ ହେଉଥିବା ସାଇ ମନ୍ଦିର ପ୍ରାଙ୍ଗଣରେ ସାଧାରଣତନ୍ତ୍ର ଦିବସ ପାଳନ କରି ସମ୍ବିଧାନକୁ ମନେ ପକାଇ ତାର ଆଶୁ କାମନା କରିଥିଲା ଏବଂ ସଂଗଠନର ସଭାପତି ବାଦଲ ପଣ୍ଡା ପତାକା ଉତ୍ତୋଳନ କରିବା ସହିତ ସଂଗଠନର ଉପସଭାପତି କୃପାସିନ୍ଧୁ ବାରିକ ସାଧାରଣତନ୍ତ୍ର ଦିବସ ବିଷୟରେ ଭାଷଣ ଦେଇ ସଂଗଠନର ଉପସ୍ଥିତ ରହିଥିବା ସମସ୍ତ ସଦସ୍ୟଙ୍କ ମନ ଜିଣିଥିଲେ ଓ ଅନ୍ୟାନ୍ୟଙ୍କ ମଧ୍ୟରେ ମିନତୀ ଦଳେଇ, ରାଜୁ ଦାସ, ଦୀପ୍ତିକାନ୍ତ ମହାପାତ୍ର, ତପନ ବେହେରା, ଅଶୋକ ଦାସ, ନୀତେଶ ରାଉତ, ଅର୍ଜୁନ ବେହେରା, ଦୀନା ବାବୁ, ଧୀରେନ ମହାପାତ୍ର, ବିମଳ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହି ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ବିମଳ ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।